ପ୍ରସଙ୍ଗ: ଉଦ୍ଭିଦର ବିଭିନ୍ନ ଅଂଶର ଗଠନ ଓ କାର୍ଯ୍ୟ ଆଉ ଉଦ୍ଭିଦର ବଂଶ ବିସ୍ତାର। ଶ୍ରେଣୀ ଷଷ୍ଠ ଏବଂ ସପ୍ତମ। ଶିକ୍ଷଣ କାର୍ଯ୍ୟ 1। ନିମ୍ନରେ ଦିଆଯାଇଥିବା ଗଛର ବିଭିନ୍ନ ଅଂଶର ନାମ ଲେଖ। ଆମେ ଏଠି ବକ୍ସ ଭିତରେ ବିଭିନ୍ନ ଗଛର ବିଭିନ୍ନ ଅଂଶର ନାଁ ଗୁଡ଼ିକ ଲେଖିବା। ଦେଖ, ସବୁ ଗାର ଟାଣି ଦିଆହେଇଛି, ଚିହ୍ନା ଯାଇଛି। ଫଳ, ତାପରେ ପତ୍ର, ତାପରେ ଶାଖା ଗାର ଟଣା ହେଇଛି, ତାପରେ କାଣ୍ଡ, ତାପରେ ମୂଳ। ସରିଲା ଆମର ଶିକ୍ଷଣ କାର୍ଯ୍ୟ 1। ଶିକ୍ଷଣ କାର୍ଯ୍ୟ 2। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ, ଡ୍ୟାସ୍ ଗଛର କାଣ୍ଡ ଦୁର୍ବଳ। ରଙ୍ଗଣୀ, କିଆ, କଖାରୁ, ମନ୍ଦାର, କାକୁଡ଼ି, ମୂଳା। କ ଗଛ? କଖାରୁ। ତାପରେ ଖ, ଡ୍ୟାସ୍ ପତ୍ରର ଧାର ଦନ୍ତୁରିଆ, ମନ୍ଦାର। ତାପରେ ଗ, ଡ୍ୟାସ୍ର ପତ୍ର ଏକ ଅବୃନ୍ତକ ପତ୍ର, ରଙ୍ଗଣୀ। ତାପରେ ଘ, ଗଛର ମୂଳ ସେଠମୂଳ, ଡ୍ୟାସ୍ ଗଛର ମୂଳ ସେଠମୂଳ, କିଆଁ। ତାପରେ ଉମ, ଡ୍ୟାସ୍ ଏକ ରୂପାନ୍ତରିତ ମୂଳ, ମୂଳା। ତାପରେ ଆମେ ଶିକ୍ଷଣ କାର୍ଯ୍ୟ 3କୁ ଯିବା। ଶିକ୍ଷଣ କାର୍ଯ୍ୟ 3। କେଉଁ ଶବ୍ଦଟି ସେହି ଶ୍ରେଣୀ ପାଇଁ ଉପଯୁକ୍ତ ନୁହେଁ, ଖାଲି ସ୍ଥାନରେ ଲେଖ। କ, କଲରା, ବାଇଗଣ, କଖାରୁ, କାକୁଡ଼ି। କେଉଁଟା? ବାଇଗଣ। ମୁଁ ଲେଖିଦେଉଛି ବାଇଗଣ। ତାପରେ ଖ, ଆମ୍ବ, ପଣସ, କଖାରୁ, ପିଜୁଳି, କଖାରୁ। ତାପରେ ଗ ନମ୍ବର, ବରପତ୍ର, ଧାନପତ୍ର, କଦଳୀପତ୍ର, ହଳଦୀ ପତ୍ର। କେଉଁଟା ଅଲଗା ହେବ? ଉପଯୁକ୍ତ ନୁହେଁ, ହେବ ବରପତ୍ର। ତାପରେ ଘ, ଗର୍ଭଶୀର୍ଷ, ଗର୍ଭଦଣ୍ଡ, ପରାଗପେଟିକା, ଗର୍ଭାଶୟ, ପରାଗ ପେଟିକା। ତାପରେ ଉମ, ଅଦା, ହଳଦୀ, ଡାଲିଆ, ପିଆଜ। କ'ଣ ହେବ ନା ଡାଲିଆ। ସରିଲା ଆମର ଶିକ୍ଷଣ କାର୍ଯ୍ୟ 3। ତାପରେ ଶିକ୍ଷଣ କାର୍ଯ୍ୟ 4। ରେଖାଙ୍କିତ ପଦକୁ ନ ବଦଳାଇ ଭ୍ରମ ସଂଶୋଧନ କର। କ, ଆଳୁ ଏକ ରୂପାନ୍ତରିତ ମୂଳ, ଆଳୁ ଏକ ରୂପାନ୍ତରିତ କାଣ୍ଡ। ତାପରେ ଖ, ବାହ୍ୟରେଣୁ ରେଣୁପେଟିରେ ସୃଷ୍ଟି ହୋଇଥାଏ। କ'ଣ ହେବ? ବାହ୍ୟରେଣୁ ଧାରକର ଅଗ୍ରଭାଗରେ ସୃଷ୍ଟି ହୋଇଥାଏ। ତାପରେ ନମ୍ବର ଗ, ଆମ୍ବପତ୍ରର ମୁକୁଳର ନୂତନ ଉଦ୍ଭିଦ ସୃଷ୍ଟି ହୁଏ। ଅମରପଇ ମୁକୁଳରୁ ନୂତନ ଉଦ୍ଭିଦ ସୃଷ୍ଟି ହୁଏ। ଘ ନମ୍ବର, କଖାରୁ ଗଛ ଏକ ଏକବାସୀ ଉଦ୍ଭିଦର ଉଦାହରଣ। ଏକବାସୀ ଜାଗାରେ ହେବ ଦ୍ୱିବାସୀ। ତାପରେ ଓମ, ଫିମ୍ପିରେ ଲିଙ୍ଗୀୟ ଜନନ ଦେଖାଯାଏ। ଏଠି ହେବ ଫିମ୍ପିରେ ହେବନି। କେଉଁଠି ଲିଙ୍ଗୀୟ ଜନନ ଦେଖାଯାଏ ନା ଛେଳିରେ ଲିଙ୍ଗୀୟ ଜନନ ଦେଖାଯାଏ। ତାପରେ ଶିକ୍ଷଣ କାର୍ଯ୍ୟ 5। ମଞ୍ଜି ବୀଜ, ତାପରେ ଅଙ୍କୁରୋଦ୍ଗମ, ଅଙ୍କୁରୋଦ୍ଗମରୁ ହେବ ବୃକ୍ଷ, ବୃକ୍ଷରୁ ହେବ ଫୁଲ, ଫୁଲରୁ ହେବ ଫଳ, ଫଳରୁ ହେବ ମଞ୍ଜି, ପୁଣି ବୀଜରେ ପରିଣତ ହେବ। ସରିଲା ଆମର ଶିକ୍ଷଣ କାର୍ଯ୍ୟ 5। Thanks for watching. Please do subscribe my channel, like, comment and share.